Hello friends, welcome to my YouTube channel. ଆଜି ଆମେ ଯାଉଛୁ କୁଆଡ଼େ? ଆଈ ପାଖକୁ ଯାଉଛୁ। ଆଈ ପାଖକୁ ନା, ତା ଆଈ ପାଖକୁ ଯାଉଛୁ। ତା ଆଈ ଆସିବ ବେଙ୍ଗଲୋରରୁ, ଆମେ ଯାଉଛୁ ଆଣିବାକୁ। ବାଟରେ ଅଛୁ। ଟ୍ରେନ୍ ଟାଇମ୍ ଅଛି 2:55ରେ। ଆଉ ଚାଲନ୍ତୁ ଯିବା, ଦେଖିବା ତା ଆଈ ଆସୁଛି।
ଏଇଠି ଦେଖନ୍ତୁ, କାହ୍ନା ଖୁସି ଦୁଇ ଜଣ ଖେଳୁଛନ୍ତି ଆଉ ତା ବାବା ଯାଇଛନ୍ତି ତା ଆଈକି ଆଣିବାକୁ। ଆମେ ଏଇଠି ଗାଡ଼ିରେ ବସିଛୁ। ଆଉ ଏଠି ଦେଖନ୍ତୁ, ଆମେ ତା ଆଈକି ଛାଡ଼ିକିନା ପଳେଇ ଆଇଲୁଣି। ଆଉ ମୁଁ ପ୍ଲାଟଫର୍ମ ଭିତରକୁ ଯାଇନଥିଲି, ସେଥିପାଇଁ ମୁଁ ଭିଡ଼ିଓ ଆଉ କରିନି। ଆଉ ପଳେଇ ଆଇଲୁଣି ଘରକୁ। ଏବେ ମୁଁ ଘରକୁ ଯାଉଛି ଆଉ ତା ଆଈ କ'ଣ ସବୁ ଆଣିଛି ମୁଁ ଦେଖେଇବି। ଘରେ ପହଞ୍ଚିଲା ବେଳକୁ ବୋଧେ ସନ୍ଧ୍ୟା ହେଇଯିବ। ଆଉ ମୁଁ ଆଗେ ଘରେ ପହଞ୍ଚିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଏବେ ଆସିକି ଘରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ଆସିକି ଫ୍ରେଶ୍ ହେଇକିନା ମୁଁ ଏବେ ସନ୍ଧ୍ୟା ଦେଇକି, ତାପରେ କପଡ଼ା ବାହାରେ ଶୁଖୁଥିଲା, ଆଣିକି ତାକୁ ଭାଙ୍ଗିକି ରଖିଲି। ତାପରେ ଚାହା ବନେଇଲି, ପିଲାଙ୍କୁ ଖାଇବାକୁ ଦେଲି। ଏ ଦେଇ ସାରିଲା ପରେ ଏବେ ଟିକେ ଫାଙ୍କା ହେଲା। ଆଉ ମୁଁ ଭିଡ଼ିଓ କରିପାରିନି। ଆସିବା, ବୋଉ ଆସିଲା, ଟ୍ରେନ୍ ଓହ୍ଲେଇଲା, ଏସବୁ କିଛି ଭିଡ଼ିଓ ବି କରିନି। ଆଉ ଏବେ ମୁଁ ଦେଖେଇବି କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ଯିବା, ଦେଖିବା। ଆଉ ଦେଖାଉଛି ସବୁ। ଏଇଠି ଦେଖନ୍ତୁ, କପଡ଼ା ପତ୍ର ୟା ଦେହରେ ସବୁ ଅଛି ଆଉ ଖାଇବା ଜିନିଷ ସେଠି ବାହାରେ ଅଛି। ଆଉ ଦେଖେଇବି ବ୍ୟାଗରେ କ'ଣ କ'ଣ ଅଛି, ମୁଁ ଜାଣିନି କିଛି। ଆଉ ଖୋଲିଲେ ଦେଖିବେ। ଚାଲନ୍ତୁ ଯିବା, ଦେଖିବା।
ଏଇଠି ଦେଖନ୍ତୁ, ମୁଁ ନେଇ ଆସିଛି ବ୍ୟାଗ୍ ଆଉ ଏଇଟାରେ ହିଁ ସବୁ ରହିଛି। ଆଉ ଛୁଆଙ୍କର କିଛି କପଡ଼ା ପତ୍ର ଅଣା ହେଇଛି। ଏଇଠି ଆଗେ ଖୁସି ଡ୍ରେସଟା କାଢ଼ିଲି, କାହ୍ନା କାଢ଼ିଲା। ଆଉ ଏଇଠି ମୁଁ ଦେଖାଉଛି ଖୁସି ଡ୍ରେସଟା। ଏଇଟା ହେଲା ତାର ପିଙ୍କ କଲର୍ର, ବ୍ଲୁ କଲର୍ ଟିକେ ଟିକେ ରହିଛି ଫ୍ଲାୱାର୍ସ। ଆଉ ଏଇଟା ବଢ଼ିଆ ଲାଗେ ବି। ପିଙ୍କ କଲର୍ ଡ୍ରେସ୍ ତ ମୋତେ ବହୁତ ପସନ୍ଦ। ଆଉ ତାର ବି ବହୁତ ପିଙ୍କ କଲର୍ ଡ୍ରେସ୍ ଅଛି। ଏଇଟା ବି ପିଙ୍କ କଲର୍ ଡ୍ରେସ୍ ତାର ଆହୁରି ଗୋଟେ ହେଇଗଲା। ଆଉ ଏଇଠି ଦେଖନ୍ତୁ, କାହ୍ନାର ଜିନ୍ସ ପ୍ୟାଣ୍ଟ ଆଉ ବେନିୟନ୍, ୟେଲୋ କଲର୍ ବେନିୟନ୍ ଗୋଟେ। ଏଇସବୁ ତାଇ ଆଣିଛି। ଆଉ ଗୋଟେ ଶାଢ଼ୀ ବି ଅଣା ହେଇଛି। ଛୋଟ ପିଲାଙ୍କ ଡ୍ରେସ୍ ତ ବହୁତ ବଢ଼ିଆ ଲାଗେ, ଆଉ ଖାସ୍ କରିକି ଝିଅ ପିଲାଙ୍କର। ଆଉ ଖୁସି ମାମାର ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ପିଙ୍କ କଲର୍ ଆଉ ବ୍ଲାକ୍, ହ୍ୱାଇଟ୍, ଏସବୁ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଆଉ ସେ ଫ୍ରକ୍ ତାର ବହୁତ ମାନେ ଭଲ ଲାଗେ, ପିନ୍ଧିଲେ ବହୁତ ଭଲ ଲାଗେ ତାକୁ। ସେଥିପାଇଁ ମୁଁ କହିଥିଲି ଫ୍ରକ୍ ନେଇ ଆସିବା ପାଇଁ। ସେ ରେଡ଼୍ କଲର୍ ଫ୍ରକ୍ ଆଣିଥିଲା। ମୁଁ ମନା କଲି, ମାନେ ନା, ପିଙ୍କ କଲର୍ ତାକୁ ବହୁତ ମାନେ, ତାପାଇଁ ପିଙ୍କ କଲର୍ ଫ୍ରକ୍ ଆଣିବ। ଆଉ ଦୁଇ ଜଣ ଯାକ ବହୁତ ବଦମାସ କରୁଛନ୍ତି। କେମିତି ଲାଗିଲା ଖୁସି ମାମାଙ୍କ ଡ୍ରେସ୍ଟା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ। ଆଉ ଏଠି ଦେଖନ୍ତୁ, ମୁଁ ଏବେ ବ୍ୟାଗ୍ର ଦେଖେଇବି କ'ଣ କ'ଣ ସବୁ ଜିନିଷ ଆସିଛି। ଦେଖନ୍ତୁ, ମୁଁ ଏଠି ବ୍ୟାଗ୍ଟା ଖୋଲି ନେଇଛି। ଏଠି ଅଛି ବାଦାମ ଷ୍ଟିକ୍ ସବୁ ଅଛି। ଆଉ ମୁଁ ଏଇଟା କାଢ଼ି ଦେଇଛି। 4 ପ୍ୟାକେଟ୍ ବାଦାମ ଷ୍ଟିକ୍ ଅଛି। ଏଇଟା ମିଠା ଅଛି, ପ୍ୟାକେଟ୍ ମିଠା ସବୁ, ଆଉ ସୋୟା ଷ୍ଟିକ୍, ଖସା ଲଡ଼ୁ, ଏଇସବୁ ଜିନିଷ ରହିଛି। ଆଉ ମୁଁ ସବୁ ଗୁଡ଼ାକ କାଢ଼ିଦିଏ, ତାପରେ ମୁଁ ଦେଖେଇବି କ'ଣ କ'ଣ ସବୁ ତା ଭିତରେ ରହିଛି।
ବେଗ୍ରୁ ସବୁ ଜିନିଷ କାଢ଼ି ନେଇଛି। ଏଠି ଦେଖନ୍ତୁ, ମ୍ୟାଗି ଅଛି, ଆଉ ଏଇଟା ହେଉଛି ଗୋଟେ ମିଠା। ଏସବୁ ମିଠା ପ୍ୟାକେଟ୍, ଛୋଟ ଛୋଟ ମିଠା ପ୍ୟାକେଟ୍। ଗୋଟେ ଖୋଲିକିନା ଦେଖେଇବି କି ମିଠା ରହିଛି ୟା ଦେହରେ ସବୁ। ଆଉ ଏଇଟା ହେଉଛି ଖଜୁରୀ, ମଞ୍ଜି ନଥିବ ସେଇଟା, ସେଇ ଖଜୁରୀଟା ଏଇଟା। ଆଉ ଏଇ ମିଠା ପ୍ୟାକେଟ୍ଟା ମୁଁ ଖୋଲୁଛି, ଦେଖିବି କେମିତି ଲାଗିବ, କେମିତି ଲାଗିବ ଏ ମିଠାଟା। ସୋୟା ଷ୍ଟିକ୍ ତ କାହ୍ନା ଖାଇବ ବୋଲି ବହୁତ ଜିଦ୍ ଧରୁଛି। ମୁଁ କିନ୍ତୁ ଏତେ ବ୍ୟସ୍ତରେ ରହିଛି ଯେ ମୁଁ ତା ସୋୟା ଷ୍ଟିକ୍ଟା ଖୋଲିକି ଦେଇପାରୁନି। ଆଉ ଏଇଠି ଦେଖନ୍ତୁ, ଖୁସି ମାମା କ'ଣ କରୁଛି ନେଇକି ସବୁ ଖାଇବା ଜିନିଷକୁ। ତାର ସବୁବେଳେ ଖାଇବା ଜିନିଷରେ ହିଁ ଖେଳ। ଆଉ ଏଇସବୁ ଜିନିଷ ଦେଖନ୍ତୁ ଆସିଛି। ଆଉ ଏଠି ତାର ଆସିଛି ଆହୁରି ମ୍ୟାଗି, ଆଉ ଗୋଟେ ଚକ୍ରି, ଏସବୁ କ'ଣ ସବୁ ଆସିଛି। ଆଉ ଗୋଟେ ମୁଁ ଦେଖିବି, ଗୋଟେ ପିଜା ଟାଇପ୍ର ଆଇଟମ୍ ଅଛି, ସେଇଟା ଗୋଟେ ଦେଖିବି। ଏଇଟା ଦେଖନ୍ତୁ, ଏଇଟା ପିଜା ଆଇଟମ୍ ଗୋଟେ ଅଛି। ଏଟା ପିଜା ନୁହେଁ, କିନ୍ତୁ ପିଜା ଟାଇପ୍ର। ଭିତରେ ଏଠି ଅଛି ଚେରି, ନଡ଼ିଆ ଆଉ ଚିନିର ଗୋଟେ ଆଇଟମ୍। ଏସବୁ ଜିନିଷ ତା ଭିତରେ ରୁହେ ଆଉ ଭଲ ଲାଗେ ଖାଇବାକୁ। ଏଇଟା ବାଙ୍ଗାଲୋରର ବହୁତ ଫେମସ୍, ଦିଲ ପସନ୍ଦ କୁହନ୍ତି ଏକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଲି ସୋୟା ଷ୍ଟିକ୍ କାହ୍ନାକୁ ଗୋଟେ ଖୋଲିକିନା। ସେ ସୋୟା ଷ୍ଟିକ୍ ତାର ବହୁତ ପସନ୍ଦ। ଏ ଜିନିଷ ଗୁଡ଼ା ମୁଁ ରଖିଦେବି ବେଗ୍ରେ, କାହିଁକିନା ଅଲଗା ଜାଗାରେ କେଉଁଠି ରଖିହେବନି। ଏଇଟା ବେଗ୍ରେ ହିଁ ଥାଉ, ମୁଁ ତାକୁ ପଛରେ ବାଗେଇକିନା ରଖିବି, କାହିଁକିନା ବାହାରେ ରଖିଲେ ଖୁସି ମାମା ତାକୁ ଟାଣି ଫୋପାଡ଼ି ଦେବ ସବୁ। କିଛି ଜିନିଷ ବି ତଳେ ରଖିଦେଉନି, ସବୁବେଳେ ବଦମାସ କରୁଛି। ଯେତିକି ସବୁ ଆବଶ୍ୟକ ମୁଁ ରଖିବି ବାହାରେ, ଆଉ ଯାହା ଏବେ ଦରକାର ନାହିଁ ସେଇଗୁଡ଼ାକ ମୁଁ ବ୍ୟାଗ୍ ଭିତରେ ରଖିକିନା ଚେନ୍ ଦେଇଦେବି, କାହିଁକିନା ଏବେ ଶୀତ ଦିନ, ପିମ୍ପୁଡ଼ି ଟାଇମ୍ ସାଙ୍ଗେ ବହୁତ। ଏଠି ଦେଖନ୍ତୁ, ମୁଁ ଗୋଟେ ଖୋଲିଲି ଗୋଟେ ମିଠା, ଏଇଟା ସନ୍ଦେଶଟା। ଆଉ ଏଇଟା ଖୋଲିଲି, ଆଉ ଗୋଟେ ଖୋଲିକିନା ଫାଷ୍ଟ ମୋ ମାଆଙ୍କୁ ଦେଇଥିଲି ମିଠାଟା, ଏଇଟା ବହୁତ ବଢ଼ିଆ ଲାଗେ। କେମିତି ଲାଗିଲା ଜିନିଷ ସବୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଇସବୁ ଜିନିଷ ବାଙ୍ଗାଲୋରରୁ ଆସିଛି। ଆଉ କାହ୍ନାର ଡ୍ରେସ୍ ଆଉ ଖୁସିର ଏଇସବୁ ତ ମୁଁ ଦେଖେଇଲି, ଆପଣମାନେ ଦେଖିଲେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ପୁରା ଦେଖିବେ, ସ୍କିପ୍ କରିବେନି। ଆଉ ଟାଟା,